ବିଜୟକେତନର ଖୋଲା କଥାକୁ ପୁନର୍ବାର ଆପଣମାନଙ୍କୁ ଆହ୍ୱାନ। କିନ୍ତୁ ଧ୍ୟାନ ଦିଅନ୍ତୁ, ଆପଣ ଗୋଟେ କଥା ସମାଜ ପାଇଁ କହିବେ ଯେ ସରକାରଙ୍କ ତରଫରୁ ନିଶା ନିବାରଣ ପଦକ୍ଷେପ ନିଆହେଇଛି ନା ନିଶାର ପାଇଁ ଲୋକଙ୍କୁ ପ୍ରୋତ୍ସାହନ କରାଯାଉଛି, ତାପରେ ଆପଣ କ'ଣ ମତ ଦେବେ?
ନିଶା ମଣିଷକୁ ଛାରଖାର କରିଦିଏ, ତେଣୁ ନିଶା ନିବାରଣ ନିହାତି ଦରକାର। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଭଳିଆ ଯେଉଁ ଲାଇସେନ୍ସ ଦେଉଛନ୍ତି ନିଶା ଉପରେ, ତା ଦ୍ୱାରା ନିଶ୍ଚିତ ଭାବରେ ସାଧାରଣ ଗରିବ ଖଟିଖିଆ ବହୁତ ପ୍ରଭାବିତ ହୁଅନ୍ତି। ବଡ଼ ବଡ଼ିଆ ଲୋକ ତ କିଛି ଅସୁବିଧା ନାହିଁ, ସେମାନେ ଠିକ୍ ଭାବରେ ରହିପାରିବେ, କିନ୍ତୁ ଛୋଟ ବା ଖଟିଖିଆ ମଜୁରିଆ ଏମାନଙ୍କର ବ୍ୟବସ୍ଥା ଅବସ୍ଥା ବହୁତ ଖରାପ।
ଆଚ୍ଛା, ତ ଲୋକମାନଙ୍କୁ ମାହାଳିଆ ସବୁ ଡାଲି, ଚାଉଳ ଆଉ ଘର ମିଳୁଛି। ଯଦି ମାହାଳିଆ ମଦ ମିଳିଲେ ଲୋକମାନେ କ'ଣ ଆନନ୍ଦରେ ଖାଆନ୍ତେ ନା ସେମାନେ ଅବସ୍ଥା କ'ଣ ହୁଅନ୍ତା?
ମଦମାନଙ୍କର ଇଚ୍ଛା ତ ମଦ ପିଇବେ, କିନ୍ତୁ ଏଇଟା ଗୋଟେ ଖରାପ ଜିନିଷ। ତ ଏଟାକୁ ଫ୍ରିରେ ଦେବା, ଏବେ ତ ଆପଣଙ୍କର ଚାଉଳ ଡାଲି ଯାହା ସବୁ ଦେଉଛି ସରକାର ଫ୍ରିରେ, ମାନେ ଲୋକମାନଙ୍କୁ କର୍ମକୁଢ଼ କରିବାର ଗୋଟେ ବ୍ୟବସ୍ଥା ଅଛି। ଏଥିରେ କର୍ମ ନିଯୁକ୍ତି ଅଧିକ ଦେବା କଥା, ଖାଇବାକୁ ଦେବାଟା ବଡ଼ କଥା ନୁହେଁ। ଭିକାରୀକୁ ଭିକ ଦେବାଟା ହେଉଛି ଖରାପ, କିନ୍ତୁ ଭିକାରୀକୁ ନିଯୁକ୍ତି କରିକି ତାର ଭିକ୍ଷାବୃତ୍ତିଟାକୁ ନ ହେବା ପାଇଁ ଯଦି କାର୍ଯ୍ୟକ୍ରମ କରାଯିବ, ତାହେଲେ ସେ ଭିକ୍ଷାବୃତ୍ତି କେବେ କରିପାରିବନି।
ଆଚ୍ଛା, ଶିକ୍ଷକ ଜୀବନରେ ଆପଣ ଯୋଉ ପାନ ବିଡ଼ି ନୁହେଁ ଛୋଟିଆ ନିଶା ଜଣା ପଡ଼େ ନାହିଁ ଟାଣେ ପଇସା, ଆପଣ କ'ଣ ପାନ ବିଡ଼ି ସିଗାରେଟ ମଦ ଇତ୍ୟାଦି ଦୂରରେ ଅଛନ୍ତି ନା ସାମିଲ ଅଛନ୍ତି ଏଥିରେ?
ମୁଁ ତ ତାର ସ୍ୱାଦ ଏପର୍ଯ୍ୟନ୍ତ ଜାଣିନାହିଁ। ମୁଁ ଛୋଟ ଛୁଆ ବେଳଠୁ କୌଣସି ପରିସ୍ଥିତିରେ ମୋର ଅନ୍ୟାନ୍ୟ ପରିବେଶରେ ଚାଲିଛି ଏଗୁଡ଼ାକ, କିନ୍ତୁ ମୁଁ ତା ପ୍ରତି ଆକୃଷ୍ଟ ନୁହେଁ। ମୁଁ କେବେ ବି ମାନେ ବହୁତ ଦୂର, ତାଠାରୁ ବହୁତ ଦୂରରେ ଅଛି।
ତ ପିଲାମାନଙ୍କୁ ଆପଣ ଏ ଉପରେ ଟିକେ ସଚେତନ କରିବେ?
ନିଶ୍ଚିତ ଭାବରେ ମୁଁ ସବୁବେଳେ ମୋର ଛାତ୍ରଛାତ୍ରୀମାନଙ୍କୁ ଏବଂ ମୋର ସାହି ପଡ଼ିଶା ଯେଉଁମାନେ ବି କିଛି ଯେଉଁ ନିଶା ଦ୍ରବ୍ୟ ବ୍ୟବହାର କରନ୍ତି, ତାକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛି। ଅନେକ ଜାଗାରେ ମୁଁ ସଫଳ ବି ହେଇଛି। ଜଣେ ଆପଣଙ୍କର ମୁଁ ଗୋଟେ ଉଦାହରଣ ସ୍ୱରୂପ ଜଣେ ସ୍ତ୍ରୀ ଲୋକର ମୁଁ ଯେଉଁ ପୁଡ଼ିଆ ଖାଉଥିଲା ସେ ବା ତାର ଗୁଡ଼ାକୁ ଘଷୁଥିଲା, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରିପାରିଛି। ଆପଣ ୟାକୁ ମାନେ ପ୍ରାକ୍ଟିକାଲି ବି ଦେଖିପାରିବେ।
ବର୍ତ୍ତମାନ ଆପଣ ଯୋଉ ଶିକ୍ଷକତା କରୁଛନ୍ତି, ଆପଣଙ୍କର ଗୋଟେ ଶିକ୍ଷକ ସଂଘ ଥିବ?
ନିଶ୍ଚିତ ଭାବରେ ଅଛି।
ସେ ଶିକ୍ଷକ ସଂଘ ନାଁ କ'ଣ?
ଆମର ନୂତନ ପେନସନଭୁକ୍ତ ଶିକ୍ଷକ ସଂଘ ଅଛି। ସେଇଥିରେ ଆମର ଯେଉଁମାନେ ସରକାର ଯେଉଁ ନୂଆ ଭାବରେ ପେନସନ୍ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଯୁଗରେ ଯିଏ ପେନସନ୍ ପାଇଛନ୍ତି ମାତ୍ର 1000 ଟଙ୍କା ପାଉଛନ୍ତି, ସେଇ ସଂଘର ମୁଁ ସଭାପତି, ଉପସଭାପତି ଭାବରେ ଏବେ ଅବସ୍ଥାପିତ ଅଛି।
ସେ ଆପଣ ଠିକ୍ ସମୟ ଦରମା ପାଉଛନ୍ତି?
ହଁ, ଦରମା ଠିକ୍ ସମୟରେ ପାଉଛି, କିନ୍ତୁ ତାର ଯେଉଁ ପାଇବାର ପରିମାଣଟା ଅବ୍ୟବସ୍ଥା ଅଛି।
ଆଚ୍ଛା, ଆପଣ ତ ଦରମା ବର୍ତ୍ତମାନ ଠିକ୍ ସମୟରେ ପାଉଛନ୍ତି ବୋଲି ଉପସ୍ଥାପନ କରୁଛନ୍ତି, କିନ୍ତୁ ବିଗତ ସପ୍ତାହରେ ଜଣେ ଆମର ଅତିଥି ଆସିଥିଲେ। ସେ କହିଲେ ଯେଉଁ ପାଠ ପଢ଼ୁଆ ହେଇ ବିଭିନ୍ନ ତାଲିମରେ ଉତ୍ତୀର୍ଣ୍ଣ ହେଇ 4-5 ବର୍ଷ ହେଲା ବେକାର ହେଇ ବସିଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ସନ୍ଦେଶ ଦେବେ?
ତ ବାପା ମାଆଙ୍କର ଆଶୀର୍ବାଦରୁ ସେମାନେ ଉଚ୍ଚ ଶିକ୍ଷା ଲାଭ କରିଛନ୍ତି, ଶିକ୍ଷକତା କରିବା ପାଇଁ ଯୋଗ୍ୟ ହେଇଛନ୍ତି। କିନ୍ତୁ ସେମାନେ ଯଦି ଶିକ୍ଷକତା ପାଇବେ ନାହିଁ, ଏପଟେ ଶିକ୍ଷକ ଖାଲି ଅଛନ୍ତି, ସେପଟେ ଶିକ୍ଷକତା କାର୍ଯ୍ୟ କରିବା ପାଇଁ ପିଲାମାନେ ଅଛନ୍ତି। ତ ଯଦି ସେମାନେ ନିଯୁକ୍ତି ପାଇପାରିବେ, ସେମାନଙ୍କର ପେଟ ପାଟଣା କଥା ହେଇପାରିବ, ତା ସହିତ ସମାଜର ଉନ୍ନତି ହେଇପାରିବ। ଜଣେ ଶିକ୍ଷକ ଯେଉଁ ଦେଶ ବା ଯେଉଁ ରାଜ୍ୟରେ ଶିକ୍ଷକମାନଙ୍କୁ ଉଚିତ ସମ୍ମାନ ଦିଆଯାଏ, ତ ସେଇ ଦେଶ ସେଇ ରାଜ୍ୟ ନିଶ୍ଚିତ ଭାବରେ ଅଗ୍ରଗତି କରିଥାଏ। କିନ୍ତୁ ୟାର ବିରୋଧାଭାସ ବର୍ତ୍ତମାନ ଚାଲିଛି ଆମର ରାଜ୍ୟରେ, ଆମ ଦେଶରେ।
ଆଜିକାଲିର ଯୁବକମାନେ ଦେଶର ଭବିଷ୍ୟତ। ସେମାନଙ୍କର ଯଦି ଆର୍ଥିକ ଅବସ୍ଥା ସୁଧାରି ହେବନି, ତାହେଲେ ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ସେମାନେ କେମିତି ସମାଜକୁ ସମ୍ମୁଖୀନ ବିଭିନ୍ନ ପରିସ୍ଥିତି, ତାପରେ କ'ଣ ସମାଜ ପାଇଁ ଆପଣ ଟିକେ ଆଲୋକ ପ୍ରଦର୍ଶନ କରିବେ?
ଆମେ ପଢ଼ିଥିଲୁ ଦେଲୁ ମୋତେ ମହାଶିକ୍ଷା। ମୁଁ ଗୋଟେ ପଦ୍ୟରେ ପଢ଼ିଥିଲି, ଚତୁର୍ଥ ପଞ୍ଚମ ଶ୍ରେଣୀରେ ମନେ ପଡ଼ୁନି। ତ ସେଇଥିରେ ଯେଉଁ ଦେଶର ଜନତା ଯଦି ଭୋକ ଉପାସରେ ମରୁଛି, ଆଉ ସେଇ ଦେଶରେ ଉନ୍ନତି ବା କ'ଣ ହେବ? ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ରୋଜଗାରକୁ ବଢ଼ାଇବା ଦରକାର ଏବଂ ସମସ୍ତେ ଉତ୍ପାଦନକ୍ଷମ ହେବା ଆବଶ୍ୟକ।
ଆଚ୍ଛା, ବର୍ତ୍ତମାନ ଯେଉଁ କରୋନା ଭାଇରସ ଚାଲିଛି, ପୃଥିବୀରେ ମହାମାରୀ ରୂପ ଧାରଣ କରୁଛି, ତାପରେ ଆପଣ କ'ଣ ମତାମତ, କେମିତି ସଚେତନ କରିବେ?
ଯେଉଁ କରୋନା ଭାଇରସ ଆସିଛି, ଆମର ଚାଇନାରୁ ଆସିଛି। ତ ଚାଇନାର ଖାଦ୍ୟାଭ୍ୟାସ, ଯେଉଁଟାକି ସେମାନେ ସବୁବେଳେ ନନଭେଜ୍ ଖାଆନ୍ତି, ଏପରିକି ମାନେ ଯେଉଁ ଜିନିଷ ଅଖାଦ୍ୟ ସେଇ ଜିନିଷକୁ ଖାଆନ୍ତି। ତେଣୁ ସେଇଠୁ ସେଇ ଭାଇରସ୍ ତିଆରି ହେଇଛି। ଆଉ ମୁଁ କୁଆଡ଼େ ଶୁଣୁଥିଲି ମିଡ଼ିଆରୁ ଯେ ସେମାନଙ୍କର 2 ବର୍ଷ ପର୍ଯ୍ୟନ୍ତ ଏ ଯେଉଁ ନନଭେଜ୍ ଖାଇବା ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛି। ଯାହା ହଉ, ଆମ ଦେଶରେ ଯେଉଁ ଅଛି ସାତ୍ତ୍ୱିକ ଆହାର କଥା ଆମେ ଜାଣିଛନ୍ତି, ଆମ ଧର୍ମରେ ଅଛି, ତ ଆମ ଦେଶରେ ଅଛି, ତ ତାକୁ ସେମାନେ ଆପଣେଇଛନ୍ତି ବୋଲି ମୁଁ ଭାରି ଖୁସି ହେଉଛି, ଯାହାଦ୍ୱାରା ସମାଜରେ ଏଇଭଳିଆ ଯେଉଁ ମାରାତ୍ମକ ଭାଇରସର ଉତ୍ପନ୍ନ ହୋଇପାରିବନି ଆଉ ସମାଜ ନିଷ୍ପେଷିତ ହୋଇପାରିବନି।
ଆଚ୍ଛା, ଆପଣଙ୍କର ଯେଉଁ ବ୍ଲକକୁ ଠିକ୍ ସମୟରେ ବହି ଆସୁଛି?
ହଁ, ପ୍ରାୟ ଆସିଯାଉଛି, ଆଉ କେତେଟା ଅସୁବିଧା ହିଁ ରହୁଛି।
ତ ବର୍ତ୍ତମାନ ତ ବିଭିନ୍ନ ପତ୍ର ପତ୍ରିକା ଆଉ ଦୂରଦର୍ଶନ ମାଧ୍ୟମରେ ଜଣାଉଥିଲା, ମେଟ୍ରିକ ପରୀକ୍ଷାକୁ ଆଉ 3 ଦିନ ବାକି ଥିଲା, ବହି ସବୁ ଦଶମ ଶ୍ରେଣୀ ପାଇଁ ଯୋଗାଣ ହେଲା। ଆ ଉପରେ ଆପଣଙ୍କର କ'ଣ ମତାମତ?
ନିଶ୍ଚିତ ଭାବରେ ଏଇଟା ତ ବିଭିନ୍ନ ସମସ୍ୟା ରହୁଛି, ବିଭିନ୍ନ ପରିସ୍ଥିତି ପରିବେଶ ସହିତ ସମସ୍ୟା ରହୁଛି। ଯାହା ହେଉନା କାହିଁକି, ତ ଯଦି ପରୀକ୍ଷା ପୂର୍ବରୁ ବହି ଆସିବ, ତାହେଲେ ନିଶ୍ଚିତ ଭାବରେ ଛାତ୍ର ସମାଜ ପ୍ରତି ଗୋଟେ ଖରାପ ବାର୍ତ୍ତା ଯାଉଛି।
ତ ଆପଣ କହୁଛନ୍ତି ଶିକ୍ଷାର ପ୍ରସାର ଶିକ୍ଷାର ମାନଦଣ୍ଡକୁ କ୍ଷୁଣ୍ଣ କରିବ ଯଦି ଠିକ୍ ସମୟରେ ବହି ଆସିବ ନାହିଁ, ନା ଆପଣ କ'ଣ ମତାମତ?
ନିଶ୍ଚିତ, ବହି ଠିକ୍ ସମୟରେ ଆସିଲେ ଶିକ୍ଷକ ଅଛି ଠିକ୍ ସମୟରେ ପଢ଼ିବେ, ପିଲାମାନେ ଠିକ୍ ସମୟରେ ପାଠ ପଢ଼ିବେ, ପରୀକ୍ଷା ବି ଠିକ୍ ହେବ, ସେମାନଙ୍କର ଜ୍ଞାନର ବିକାଶ ହେଇପାରିବ, ନହେଲେ ତ ହେଇପାରିବନି।
ଆଚ୍ଛା, ଆପଣ ବିବାହିତ?
ନିଶ୍ଚିତ ସାର୍।
ତାହେଲେ ଆପଣଙ୍କର ପତ୍ନୀ ଆପଣଙ୍କ ଏ ବିଷୟରେ କ'ଣ ଶିକ୍ଷା କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ସହଯୋଗ କରନ୍ତି?
ସିଏ ତ ମୋର ଅର୍ଦ୍ଧାଙ୍ଗିନୀ। ମୁଁ ଯାହା କାର୍ଯ୍ୟ କରୁଛି, ସିଏ ମାନେ ବହୁଳ ଭାବରେ ମୋତେ ସହଯୋଗୀ ଅଟନ୍ତି। ମୁଁ କୌଣସି ସାମାଜିକ କାର୍ଯ୍ୟ ବା ଶିକ୍ଷା ଉପରେ ଅନ୍ୟମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଯେତେବେଳେ ଯାଏ, ସିଏ ମୋ ପଛରେ ପ୍ରେରଣାଦାୟିନୀ ହେଇକି ରହିଛି ଏବଂ ସର୍ବଦା ସିଏ ମୋ ସହିତ ଅଛନ୍ତି।
ଆଚ୍ଛା, ପିଲାମାନଙ୍କୁ ଆପଣ ସାତ୍ୱିକ ଖାଦ୍ୟ ଗ୍ରହଣ କରିବା ପାଇଁ ପ୍ରେରଣା ଦେଉଛନ୍ତି ନା ତାମସିକ ଖାଦ୍ୟ ମଧ୍ୟ ବେଳେବେଳେ ଖାଇବା ପାଇଁ ପ୍ରେରଣା ଦେଉଛନ୍ତି?
ନାଇଁ, ଆମ ଘରେ ସାତ୍ୱିକ ଆହାର ହିଁ ହୁଏ। ଏ ଯେଉଁ ତାମସିକ ଖାଦ୍ୟ, ଆମିଷ ଖାଦ୍ୟ ତ ହୁଏନି। ତେଣୁ ସେମାନେ, ମୁଁ ଯେହେତୁ ଛୋଟ ଛୁଆରୁ ଖାଇନାହିଁ, ଆଜି ପର୍ଯ୍ୟନ୍ତ ସ୍ୱାଦ ଜାଣିନାହିଁ, ତ ସେମାନେ ମଧ୍ୟ ସେଇ ଧାରାରେ ଚାଲିଛନ୍ତି।
ଆଚ୍ଛା, ଆଜିକାଲି ବିଭିନ୍ନ ପ୍ରକାର ଅପ୍ରତ୍ୟାଶିତ ରୋଗରେ ଲୋକମାନେ, ପିଲାମାନେ ପଢ଼ୁଛନ୍ତି। ତେଣୁ ଆପଣ ବିଦ୍ୟାଳୟରେ ଯୋଗାଭ୍ୟାସ ଟିକେ ଦେଲେ ଭଲ ହୁଅନ୍ତା କି?
ନିଶ୍ଚିତ ଭାବରେ। ଆମର ଶନିବାର ଦିନ ଯେଉଁ ମାସ୍ ପିଟି ହୁଏ, ସେଥିରେ ଆମେ ଯୋଗାଭ୍ୟାସ କରୁ, ଯେଉଁଟାକି ଗୋଟିଏ ଦିନ କରିଦେଲେ ଯେ ପିଲାର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ହେଇପାରିବ ତାହା ନୁହେଁ। ତ ୟାକୁ ଗୋଟେ ଏକ୍ଜାମ୍ପଲ୍, ଅର୍ଥାତ୍ ଶନିବାର ଦିନ ଆମେ ଯାହା କରୁ, ତାକୁ ପିଲାମାନେ ଯଦି ପ୍ରତିଦିନ କରିପାରିବେ, ବାପା ମା' ଯଦି ଏଥିପ୍ରତି ସଚେତନ ହେବେ, ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କର ଆଧ୍ୟାତ୍ମିକ, ନୈତିକ, ଶାରୀରିକ ସବୁଗୁଡ଼ାକ ଉନ୍ନତି ହେଇପାରିବ।
ଆଚ୍ଛା, ଆପଣ ଜୀବନର ଗୋଟେ ଦୁଇଟି ଆଶ୍ଚର୍ଯ୍ୟଜନକ ଘଟଣା କୁହନ୍ତୁ।
ଆଶ୍ଚର୍ଯ୍ୟଜନକ ମାନେ?
ମାନେ ଯୋଉଟା ସମାଜରେ ଆପଣ ଡେ ଟୁ ଡେରେ ଆପଣଙ୍କର କିଏ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି, ଆପଣ କିଏ ପାଦ ଟାଣିବାକୁ ଚେଷ୍ଟା କରୁଛନ୍ତି, ଏମିତି କ'ଣ ଅନୁଭୂତି ଅଛି?
ମୁଁ ଭାବେ ମୁଁ ଯଦି ଠିକ୍ କାର୍ଯ୍ୟ କରୁଛି, ତାହେଲେ ମୋର ପାଦ କେହି ଝିକି ପାରିବେ ନାହିଁ। ଆଉ ଯଦି ବା କିଛି ଅଛନ୍ତି, ବେଳେବେଳେ ଏମିତି ହୁଏ, ମୋତେ ଅଭିଶାପ ବି ମିଳିଛି। ମୁଁ ଠିକ୍ କାମ କରିକି ବି ଅଭିଶାପ ପାଇଛି, କିନ୍ତୁ ସେ ଅଭିଶାପ କବଚ ସଦୃଶ ମୋ ଦେହରେ, ମୋର ଯେଉଁ କାର୍ଯ୍ୟର ଶୈଳୀର କବଚ ସ୍ୱରୂପ ସେଇ ଅଭିଶାପକୁ ସେ ଫେରି ନେଇଯାଇଛି ବା ଫେରିଯାଇଛି। ମୋ ପ୍ରତି କିଛି ଅସୁବିଧା ହେଇନି।
ତାହେଲେ ଜଣାଉଛି ଆପଣ ଓଡ଼ିଶା କଙ୍କଡ଼ାଠୁ ଅଲଗା ଅଛନ୍ତି।
ନିଶ୍ଚିତ ଭାବରେ।
ବୁଝିଲେ କି? ଯାହାଫଳରେ ଆପଣ ଆଗେଇଛନ୍ତି। ହଉ, ଆଜିର ଏ ଖୋଲା ମଞ୍ଚକୁ ଆପଣ ଆସିଥିବାରୁ ମୁଁ ବିଜୟକେତନ ପତ୍ରିକା ତରଫରୁ, ବିଜୟକେତନ ଚ୍ୟାନେଲ ତରଫରୁ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଭବିଷ୍ୟତରେ ପୁଣି ଆଉ ଥରେ ଆପଣ ଆମ ଷ୍ଟୁଡ଼ିଓକୁ ଆସିବେ, ଆସି ଆପଣଙ୍କର ଅଭିଜ୍ଞତା ଓ ମତାମତ ଇତ୍ୟାଦି ଉପସ୍ଥାପନ କରିବେ।
ଧନ୍ୟବାଦ ସାର୍।